ରାଜ୍ୟରେ କମୁଛି ସଂକ୍ରମଣ, ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। କୋଭିଡ ଗାଇଡଲାଇନ ଅନୁସାରେ ଚାଲିବ ପାଠପଢ଼ା। 50% ପିଲାଙ୍କୁ ନେଇ ହେବ ପ୍ରାକ୍ଟିକାଲ ଓ କ୍ଲିନିକାଲ କ୍ଲାସ୍। ଅନଲାଇନରେ ହେବ ଥିଓରି କ୍ଲାସ୍। ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର ଦେବେ ଛାତ୍ରଛାତ୍ରୀ। ଅଗଷ୍ଟ ଗାଇଡଲାଇନରେ ସମ୍ପୂର୍ଣ୍ଣ ଅନଲକ୍ ହୋଇପାରେ ଓଡ଼ିଶା। କୋହଳ ନେଇ ଚାଲିଛି ବିଚାର ବିମର୍ଶ। ଆସନ୍ତାକାଲି ଆସିପାରେ ଗାଇଡଲାଇନ। ସାମଗ୍ରିକ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ବି କ୍ୟାଟେଗୋରୀରେ 10 ଜିଲ୍ଲାରେ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଏପଟେ ଆଜି 2ଟି ଜିଲ୍ଲାରେ ହେବନି ଟିକାକରଣ। ଆସନ୍ତାକାଲି ମାଟ୍ରିକ ଅଫଲାଇନ୍ ପରୀକ୍ଷା। 504 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସାନିଟାଇଜ୍ ହେଲା କ୍ଲାସରୁମ୍, ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ପ୍ରଶ୍ନପତ୍ର। ସକାଳ 10ଟାରୁ 12ଟା ଯାଏଁ ଏକ୍ଜାମ୍। 15,151 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ସେପଟେ ଜୁଲାଇ 31ରେ ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। କରୋନା ସଙ୍କଟରେ ଡରାଇଲାଣି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ପୁଣି 32 ଜଣ ସଂକ୍ରମିତ ଚିହ୍ନଟ। 453କୁ ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ଡେଙ୍ଗୁ ରୋକିବାକୁ ବିଏମ୍ସିର ଆକ୍ସନ ପ୍ଲାନ୍। ସମ୍ବେଦନଶୀଳ ଅଞ୍ଚଳରେ ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ। ପୁଣି ଅଡୁଆରେ ରାଜକୁନ୍ଦ୍ରା। ବାଣିଜ୍ୟ ନିୟମ ଉଲ୍ଲଂଘନ କରିବାରୁ 3 ଲକ୍ଷ ଟଙ୍କା ଜୋରିମାନା ଲଗାଇଲା ସେବି। ଅଶ୍ଳୀଳ ଫିଲ୍ମ ନିର୍ମାଣ ପାଇଁ ଗିରଫ ହୋଇଛନ୍ତି ଶିଳ୍ପା ସେଠୀଙ୍କ ସ୍ୱାମୀ। ପୂର୍ବରୁ ଖାରଜ ହୋଇଛି ଜାମିନ ଆବେଦନ। ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ କୁନ୍ଦ୍ରା। ଆହୁରି 3 ଦିନ ଭିଜିବ ଓଡ଼ିଶା। ୱେଲମାର୍କ ଲୋ ପ୍ରେସରରେ ପରିଣତ ଲଘୁଚାପ। 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ୟେଲୋ ଆଲର୍ଟ। 3 ଦିନ ଯାଏଁ ନାହିଁ ନିସ୍ତାର। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।